ଶଙ୍କରପୁରର ଏହି ପୁରୁଣା ଆଜବେଷ୍ଟ ଘରଟିକୁ ଦେଖନ୍ତୁ। ଏହା ବହୁଦିନ ଧରି ଅଜା ପରାମର୍ଶ କେନ୍ଦ୍ର ଭାବରେ ଅଞ୍ଚଳବାସୀଙ୍କୁ ସେବା ଯୋଗାଇ ଆସୁଛି। ଏହି ପରାମର୍ଶ କେନ୍ଦ୍ରରେ କେଉଁ ବିଷୟରେ ପରାମର୍ଶ ଦିଆହୁଏ, କିଏ ପରାମର୍ଶ ଦିଅନ୍ତି, କେଉଁ ଅଜାମାନଙ୍କ ପାଇଁ ଏଠି ପରାମର୍ଶ ଦିଆହୁଏ, ଆପଣମାନେ ଜାଣିବାକୁ ଚାହାନ୍ତି କି? ତେବେ ଆସନ୍ତୁ, ନିଜେ ଏହି ପରାମର୍ଶ କେନ୍ଦ୍ରରେ ପରାମର୍ଶ କରି କିଛି କଥା ବୁଝିବା। ହ୍ୟାଲୋ, ଅଜା ପରାମର୍ଶ କେନ୍ଦ୍ରର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଆଜ୍ଞା, ସ୍ୱାଗତ, ସ୍ୱାଗତ, ସ୍ୱାଗତ ଆଜ୍ଞା। ଆଜ୍ଞା, କଣ ପ୍ରୋବ୍ଲେମ କୁହନ୍ତୁ।
ଆଜ୍ଞା, 2 ଦିନ ହେଲା ମୋ ରାଣୀ ଘରକୁ ଆସିନି। ତାକୁ ବହୁତ ଖୋଜାଖୋଜି କଲି, ହେଲେ ପାଇନାହିଁ।
ଆଚ୍ଛା ଆଚ୍ଛା।
ଛୁଆଟା ତାକୁ ନ ପାଇ ଭାରି କାନ୍ଦୁଛି। ଆପଣଙ୍କ ବ୍ୟବସ୍ଥାରେ କିଛି ସୁବିଧା ହେଇପାରିବ କି ଆଜ୍ଞା?
ଆଚ୍ଛା, ଛୁଆ ଦୁଧ ଛାଡ଼ିଛି କି ନାହିଁ?
ନା ନା, ବେଳେ ବେଳେ ପିଏ। ଅବଶ୍ୟ ନିଜେ ଖାଇ ଶିଖିଲାଣି।
ଆଚ୍ଛା, କହିପାରିବେ କି ଆଜ୍ଞା, 2 ଦିନ ପୂର୍ବରୁ ଆପଣଙ୍କ ରାନୀର ଆଟିଚ୍ୟୁଡ କେମିତି ଥିଲା? ମାନେ ତାର ଢଙ୍ଗ ବାଗ, ଆଚରଣ ଏସବୁ 2 ଦିନ ପୂର୍ବରୁ କେମିତି ଥିଲା ଆଜ୍ଞା?
ସେ ଭାରି ବ୍ୟସ୍ତ ଆଉ ଅନ୍ୟମନସ୍କ ରହୁଥିବା ପରି ଜଣା ପଡୁଥିଲା।
ଉତ୍ତମ, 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 ବିଲକୁଲ ଉତ୍ତମ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ରାନୀ ନିଶ୍ଚୟ ଆପଣଙ୍କ ପଡ଼ିଶା ଘର ବୁଦା ସାଙ୍ଗରେ ବୁଲୁଥିବ। ଗରମ ନରମ ହେଲେ ଯାଇ ସେ ଘରକୁ ଫେରିବ। ସେତେବେଳେ ଆପଣ ତାକୁ ଆଶ୍ରୟ ଦେବେ ତ?
ମୁଁ ବୁଝିପାରିଲିନି ଆଜ୍ଞା, ଟିକେ ବୁଝେଇକି କୁହନ୍ତୁ ନା, କ'ଣ କହୁଛନ୍ତି ଆପଣ? ଓଲଟାଟା ବୁଝିଲେ ନା କ'ଣ?
ଭେରି ସିମ୍ପଲ। ଆପଣ ଜାଣିନାହାନ୍ତି, ମାଇ ଛେଳି ଗରମ ହେଲେ ବୁଦା ସାଙ୍ଗରେ ଯାଏ, ଗରମ ନରମ ହେଇଗଲା ପରେ ସେ ଘରକୁ ଫେରି ଆସେ।
ଆରେ ଚୁପ୍! ମୁଁ ଛେଳି ଫେଳି କଥା କହୁନି। ମୁଁ କହୁଛି ମୋର ଏକମାତ୍ର ୱାଇଫ ରାନୀ କଥା କହୁଛି।
ଆପଣ ରାଗନ୍ତୁନି ଆଜ୍ଞା, ମୁଁ ସରି କହୁଛି, ସରି, ସରି, ତ୍ରିବାର ସରି। ଆପଣ ଆଉ ବିଳମ୍ବ ନ କରି ଇମିଡିଏଟ ପୋଲିସ ଷ୍ଟେସନରେ ଇନ୍ସପେକ୍ଟରଙ୍କ ସହିତ ଏ ବାବଦରେ କଥା ହୁଅନ୍ତୁ। ନହେଲେ ଆପଣଙ୍କ ରାନୀ ଛୁଆ ଛାଡ଼ି ଯାଇଛି, ଆଉ କୁଆଡ଼େ ଚାଲିଯିବ, ଖୋଜି ପାଇବେନି। ଯାହା ଜଣା ପଡୁଛି, ଗାଈ କଲବଲ, ଷଣ୍ଢ ଦୁର୍ବଳ। ଅଜା ପରାମର୍ଶ କେନ୍ଦ୍ର, ପ୍ରୋବ୍ଲେମ କଣ କୁହନ୍ତୁ।
ଆଜ୍ଞା ନମସ୍କାର।
ଅଜା ନୁହେଁ, ଅଜା ନୁହେଁ, ବିଲକୁଲ ନୁହେଁ। ମୁଁ ଅଜା ପରାମର୍ଶ କେନ୍ଦ୍ରର ଆଡଭାଇଜର ସାର୍। ଆଡଭାଇଜର ବୋଲି କୁହନ୍ତୁ, ନହେଲେ ସାର୍ ବୋଲି କୁହନ୍ତୁ। ଅଜା ନୁହେଁ, ଅଜା ନୁହେଁ, ବିଲକୁଲ ସେମିତି କହିବେନି।
ସରି ସାର୍, ସରି। ମୁଁ ଭାରି ପ୍ରୋବ୍ଲେମରେ ପଡ଼ିଯାଇଛି ସାର୍। ଆପଣ ହେଲ୍ପ ନ କଲେ ମୁଁ ସୁଇସାଇଡ଼୍ କରିଦେବି। ଆପଣ ଯାହା କହିବେ ମୁଁ ମାନିନେବି ସାର୍।
ଓହୋ, ପ୍ରୋବ୍ଲେମ କଣ କୁହନ୍ତୁ। ମୁଁ ତ ବସିଛି, ଅଜା ପରାମର୍ଶ କେନ୍ଦ୍ରର ଆଡଭାଇଜର ବସିଛି।
ଆପଣ ଫୋନରେ ମୋ ସହିତ ହିଁ କଥା ହେଉଛନ୍ତି। ପ୍ରୋବ୍ଲେମ କ'ଣ କୁହନ୍ତୁ, ମୁଁ ନିଶ୍ଚୟ ସମାଧାନ କରିବି। ଏତେ ବ୍ୟସ୍ତ ହୁଅନ୍ତୁ।
ସାର୍, ମୁଁ ଆମ ପଡ଼ିଶା ଘର ଝିଅକୁ ପଟେଇବା ପାଇଁ ଚେଷ୍ଟା କରି ନାକେ ଦମ ହେଇଗଲିଣି, ହେଲେ ତାକୁ ପଟେଇ ପାରିନି ସାର୍। ସକ୍ସେସ୍ ହେଇପାରୁନି। ଆସନ୍ତା ମାସ ତା ବାହାଘର ହେବା କଥା ଶୁଣି ମୋ ଭୋକ ଶୋଷ ଉଡ଼ିଗଲାଣି ସାର୍। ମୋତେ ଗୋଟେ ବୁଦ୍ଧି ଦିଅନ୍ତୁ।
Don't worried, don't worried, ଜମା ବ୍ୟସ୍ତ ହୁଅନି। ତା ବାହାଘର ଭୋଜିରେ ଯିବ, ପେଟ ପୁରା ଖାଇଦବ।
ଆପଣ ମଜାକ କରନ୍ତୁନି ସାର୍।
ବା ଚୁପ୍! ଏଇଟା ଲଭର୍ସ ପଏଣ୍ଟ ନୁହେଁ କି ମେଟ୍ରିମୋନିଆଲ ନୁହେଁ, ଏଇଟା ଅଜା ପରାମର୍ଶ କେନ୍ଦ୍ର। ଏଠି କେବଳ ଅଜାମାନଙ୍କର ପରାମର୍ଶ କରାହୁଏ। ମୁଣ୍ଡ ଖରାପ କର। ଅଜା ପରାମର୍ଶ କେନ୍ଦ୍ରରେ କେବଳ ଅଜାମାନଙ୍କର ପରାମର୍ଶ କରାହୁଏ। ଏ ଲୋକମାନେ କେବେ ବୁଝିବେ କେଜାଣି? କିଏ ଲଭ୍ କରି ଚାଲିଗଲା, କାହା ସ୍ତ୍ରୀ କାହା ସହିତ ପଳେଇଲେ, ଏଇଗୁଡ଼ିକ ମତେ ଫୋନ କଲେ ମୁଁ କ'ଣ କରିବି? ପୁଣି କିଏ ରିଙ୍ଗ କରୁଛି ଦେଖିବା। ସବୁ ବିଚିତ୍ର ବିଚିତ୍ର ଲୋକ ଫୋନ କରୁଛନ୍ତି, ବିଚିତ୍ର ଘଟଣା ନେଇ ଫୋନ କରୁଛନ୍ତି। ମୁଣ୍ଡ ମୋର ଟିଣ ହେଇଗଲା। ହଁ, ହ୍ୟାଲୋ, ଅଜା ପରାମର୍ଶ କେନ୍ଦ୍ର, ପ୍ରୋବ୍ଲେମ କ'ଣ କୁହନ୍ତୁ।
ସାର୍, ଅଜାଙ୍କ ପ୍ରୋବ୍ଲେମ କହିଲା ବେଳକୁ ମୋ ଆଖିରୁ ଲୁହ ଝରି ଯାଉଛି। ଅଜା ମୋର ଭଲ ଥିଲେ ଆଜ୍ଞା, ହୁକ ଡାଙ୍ଗିଆ ପକେଇ ଚଳି ଯାଉଥିଲେ। ପାର୍ମାନେଣ୍ଟ କଞ୍ଜ୍ୟୁମର ହେବାକୁ ମନ କରି ଆଜି ସକାଳୁ ସକାଳୁ ତେଲେଙ୍ଗା ସାହିରୁ ଗୋଟେ ଛାଡ଼ିକୁ ନେଇ ଚମ୍ପଟ ମାରିଛନ୍ତି ଆଜ୍ଞା। ଆପଣ ହସରେ ଉଡ଼ାଉଛନ୍ତି ସାର୍, ମୋ ଆଈ କାନ୍ଦି କାନ୍ଦି ବେହୋସ ହେଇଯାଉଛି। ମୋତେ ଗୋଟିଏ ଆଇଡ଼ିଆ ଦିଅନ୍ତୁ ସାର୍, କ'ଣ କରିବି? ମୋତେ ଗୋଟେ ଭଲ ଆଇଡ଼ିଆ ଦିଅନ୍ତୁ। ଅଜା ଗଲା ପରେ ତା କଥା ବୁଝିବ କିଏ ସାର୍? ମୋ ବୁଦ୍ଧି ବାଟ କିଛି ଦୁଶୁ।
ହସିବିନି? ନାଇଁ ନାଇଁ, ହସିବିନି ନା, ନିହାତି ହସିବି। ତୁମମାନଙ୍କର ଯୋଉ କାର୍ଯ୍ୟକଳାପ, ତୁମମାନଙ୍କ ମୁଣ୍ଡରେ ଯୋଉ ଗେରୁ ଅଛି, ତାହା ଦେଖି ତ ହସ ଲାଗିବ। ତୁମାନେ ଯୋଉ ସମସ୍ୟା କହୁଛ, ସେ ସମସ୍ୟା ଶୁଣିଲେ ମୁଁ କ'ଣ, ଦେଶ ସାରା ହସିବେ। ଆରେ ବାବୁ, ଏଇଟା ହଉଛି ଅଜା ପରାମର୍ଶ କେନ୍ଦ୍ର। ଅଜା ମାନେ କ'ଣ? ଖାଲି ତମେ ଜାଣିଛ ମାର ବାପା ଅଜା। ଆରେ ଭାଇ, ଅଜା ମାନେ ହଉଛି ଖାଣ୍ଟି ଓଡ଼ିଆ ଭାଷାରେ ଛେଳି। ଛେଳିମାନଙ୍କୁ ସମ୍ମାନ ଦବା ପାଇଁ ମୁଁ ଶୁଦ୍ଧ ଭାଷାରେ ଏ କେନ୍ଦ୍ରର ନାମ, ଏ ପରାମର୍ଶ କେନ୍ଦ୍ରର ନାମ ଦେଇଛି ଅଜା ପରାମର୍ଶ କେନ୍ଦ୍ର। କିନ୍ତୁ ତୁମ୍ଭେମାନେ ଯେମିତିକା ପ୍ରୋବ୍ଲେମ ସବୁ ଆଣୁଛ ନା, ମୋ ମୁଣ୍ଡରେ ଡିଜେ ବାଜୁଛି, ଡିଜେ। ଆଉ ମୁଁ ହସିବିନି, ମୁଁ ରାଗିବିନି, ମୁଁ ଗାଳି ଦେବିନି କାହିଁକି? ଆପଣମାନେ ଓଡ଼ିଶାର ଲୋକ ହେଇ ଓଡ଼ିଆ, ଶୁଦ୍ଧ ଓଡ଼ିଆ ଭାଷା ଜାଣିନାହାନ୍ତି, ଅଜା ପରାମର୍ଶ କେନ୍ଦ୍ରକୁ ଫୋନ କରୁଛନ୍ତି। କିଏ ଟୁକୁଳି, କିଏ ଟୋକା ସାଙ୍ଗରେ ଫେରାର ହେଇଗଲା, କାହା ସ୍ତ୍ରୀ ସ୍ୱାମୀ ପିଲା ଛୁଆକୁ ଛାଡ଼ି ଚମ୍ପଟ ମାଇଲା, କାହାର ଅଜା ଆଉ କୋଉଠୁ ଆଇ ନେଇ ଆସିଲା। ଏସବୁ କଣ? ତମେ ସବୁ କଣ ପାଠ ପଢିଛ? କୁଣ୍ଡା ଖାଇକି ପଢିଛ କି? ଅଜା ପରାମର୍ଶ କେନ୍ଦ୍ର ବଇଲେ ଛେଳି ମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏଠି ପରାମର୍ଶ ଦିଆଯାଏ। ଫୋନ ରଖ।